ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ କେଶାଇ ବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜଠାରେ ରେଡ୍କ୍ରସ୍ କାଉନସିଲର ହରେଶ କୁମାର ସାହୁଙ୍କ ସଂଯୋଜନାରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଲେଜର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗଦେଇ ଆନ୍ତର୍ଜାତୀୟ ରେଡ୍କ୍ରସ୍ ଏବଂ ରେଡ୍ କ୍ରିସେଣ୍ଟର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଜନ୍ମଦିବସ ଉପଲକ୍ଷେ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ରେଡ୍କ୍ରସ୍ କାଉନସିଲର ହରେଶ ସାହୁ ହେନେରୀ ଡୁନାଣ୍ଟଙ୍କ ତାଙ୍କ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପ୍ରଥମ ଶାନ୍ତି ନୋବେଲ ପୁରସ୍କାର ସମ୍ମାନିତ କରାଯାଇଥିବା ଉଲ୍ଲେଖ କରିଥିଲେ। ଶ୍ରେଷ୍ଠ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଭାବରେ କଲ୍ୟାଣୀ ମୁଣ୍ଡା, ପଦ୍ମା ଟପୋ, ସୁଲୋଚନା କିଷାନ, ସୁନିତା ରଣା, ଅଭିଷେକ ନାୟକ, ରଞ୍ଜନ କଉଡ଼ି, ଅମିୟ ବାଘ, ସାୟନ ମାଝୀ ପ୍ରମୁଖ ଉପସ୍ଥିତ ରହି ପୁରସ୍କୃତ ହୋଇଥିଲେ। ପଦାର୍ଥ ବିଜ୍ଞାନ ମୁଖ୍ୟ ଅଧ୍ୟାପକ ମନୋଜ କୁମାର ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କର୍ମଚାରୀ ସୁନୀଲ ପଟେଲ, ସ୍ୱାଗତ ପଟେଲ, ରୋଶନ ତିର୍କୀ, ବସନ୍ତ ସୁନାନୀ ଏ ସମସ୍ତ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ହେନେରୀ ଡୁନାଣ୍ଟଙ୍କର ଜନ୍ମଦିନ ପାଳନ ଅବସରରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। Bureau report, Ground News 7.